ଆଜିର ନୋ your ଷ୍ଟେଟ୍ରେ ଆମେ ଜାଣିବା ଭାରତର ନର୍ଥ ୱେଷ୍ଟ ପୋର୍ସନରେ ଥିବା ଗୋଟିଏ ରାଜ୍ୟ ରାଜସ୍ଥାନ ବିଷୟରେ। ଇଏ ହେଲା ଭାରତର ଲାର୍ଜେଷ୍ଟ, ଯଦି ଆମେ ଦେଖିବା, ଷ୍ଟେଟ୍ ବାଇ ଏରିଆ ରହିଛି ଫ୍ରେଣ୍ଡସ୍, ଯାହାକି ଭାରତର 10.4% ଏରିଆ ଇଏ କଭର୍ ଅପ୍ କରେ। ଆଉ ରାଜସ୍ଥାନକୁ ହିଁ ପାଞ୍ଚଟା ଷ୍ଟେଟ୍ ସହିତ ଇଏ ବର୍ଡ଼ର ସେୟାର କରୁଛି ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଯଦି ଆମେ ଦେଖିବା, ରାଜସ୍ଥାନ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ମଷ୍ଟାର୍ଡ ହେଇଗଲା, ଉଲ୍ ହେଇଗଲା ଆପଣଙ୍କର, ଦେନ୍ ମଧ୍ୟ ଅନସୋର ପେଟ୍ରୋଲିୟମ୍ ବା କ୍ରୁଡ୍ ଅଏଲ୍ ଇଏ ସବୁଠୁ ଅଧିକ ପ୍ରଡକ୍ସନ୍ କରେ। ଆପଣମାନେ ଜାଣିଥିବେ, ଇଣ୍ଡିଆର largest saline water lake Sambhar Lake ଆପଣମାନେ ରାଜସ୍ଥାନରେ ପାଇଯିବେ। ତା ସହିତ the only camel research institute ଯଦି ଆମେ ଦେଖିବା, ଇଏ ମଧ୍ୟ ଆପଣ କେଉଁଠି ପାଇବେ ନା ଷ୍ଟେଟ୍ ଅଫ୍ ରାଜସ୍ଥାନରେ ପାଇବେ। ଆଉ ଏଇଠି ଆପଣ ପାଇଯିବେ friends Mount Abu, the only hill station in India deserted region, ଯାହାକି ଆପଣ ଆରାବଳି ପର୍ବତରେ ପାଇଯିବେ। ଏଇଠି ମାଉଣ୍ଟ ଆବୁ ପାଖରେ ମଧ୍ୟ ଆପଣ ପାଇଯିବେ ଗୁରୁ ଶିଖର, ଯାହାକି highest peak of Aravalli mountain ରହିଛି। ତା ସହିତ ଯଦି ଆମେ ଦେଖିବା, ୱାର୍ଲଡର କେବଳ ଗୋଟିଏ ବ୍ରହ୍ମା ମନ୍ଦିର, ପୁଷ୍କର ବ୍ରହ୍ମା ଟେମ୍ପୁଲ ଆପଣ ମଧ୍ୟ ଫ୍ରେଣ୍ଡସ୍ ଇଏ ରାଜସ୍ଥାନରେ ଆପଣ ପାଇଯିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ମନେ ରଖିଥାନ୍ତୁ, ରାଜସ୍ଥାନ ଇଣ୍ଡିଆର 90%ରୁ ଅଧିକ ମାର୍ବଲ ପ୍ରଡକ୍ସନ୍ କରେ। ଏଇଠି ରହିଛି ଆପଣଙ୍କର ଖେତ୍ରୀ କପର ମାଇନ୍, ଜୱାର ଆପଣଙ୍କର ଲିଡ୍, ଜିଙ୍କ ଆଉ ସିଲଭର ମାଇନ୍ସ ରହିଛି। ତା ସହିତ ଆପଣମାନେ ଜାଣିଥିବେ, ଜୟପୁର, ଯାହାକୁ ମଧ୍ୟ ଆମେ ପିଙ୍କ ସିଟି ବୋଲି କହିବା, ଇଏ ହେଉଛି ରାଜସ୍ଥାନର କ୍ୟାପିଟାଲ ଫ୍ରେଣ୍ଡସ୍। ଆଉ ଏଇଠି ରହିଛି ଆପଣଙ୍କର ଫେମସ୍ ହାୱା ମହଲ। ଏଇ ଟାଇପ୍ର ଅଧିକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ନମସ୍କାର।